ପ୍ରାଙ୍କଟା ଯେଉଁ ହେଉଛି ତାକୁ ଟିକେ ସକ୍ସେସଫୁଲ୍ କରେଇବା। ହେଇଗଲା ଇଏ ପ୍ରାଙ୍କ ପୁରା ସକ୍ସେସଫୁଲ୍। ଇଏ କାଲି ସକାଳ ଇଏ। ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କାଲି ଧନତେରସ ଥିଲା। ଆକ୍ଚୁଆଲି କ'ଣ, ଧନତେରସ ଏଥର 2 ଦିନ ପଡ଼ିଛି, ମୁଁ ଜାଣିଛି ଏଇଟା କାଲି ଆଉ ଆଜି। ଆଜି ଅଛି 2ଟା ପର୍ଯ୍ୟନ୍ତ। ତ ଆକ୍ଚୁଆଲି କାଲି ଆମେ ଯାଇଥିଲୁ ସୁନା କିଣିବା ପାଇଁ, କାହିଁକିନା ସୁନା କିଣି ହେଲାନି because jewellery ସପ୍ ବି ବହୁତ ଭିଡ଼ ଥିଲା ଆଉ କାଲି ଗଲାବେଳକୁ ଲେଟ୍ ହେଇଗଲା। ତ ମୁଁ କାଲି ଅଲରେଡ଼ି ପ୍ଲାନ୍ କରିଦେଇଥିଲି। ତ ଏମାନେ ସବୁବେଳେ ମୋ ଉପରେ ପ୍ରାଙ୍କ କରୁଛନ୍ତି, ତ ମୁଁ ଗୋଟେ କାଲିଠୁ ଗୋଟେ ପ୍ରାଙ୍କ ଭାବିକି ରଖିଛି, ଗୋଟେ ସିକ୍ୱେନ୍ସରେ କରିବି। ତ ସକାଳୁ ନିଆଁ ଲଗେଇ ଦେଇକି ଆସିଛି ଆଉ ଫୋନ୍ରେ ଅଲରେଡ଼ି ହେଇସାରିଲାଣି ତୁ ତୁ ମେ ମେ। ତେଣୁକରି ତ ଆଜି ମୁଁ ଆଗକୁ ଆପଣଙ୍କୁ ସେୟାର କରିବି, ପୁରା ଭିଡ଼ିଓଟା ଦେଖିଲେ ଜାଣିବେ। ଏବେ ତ ଭିଡ଼ିଓ ଏଡ଼ିଟ୍ ବି ହେଇନି, ଏଡ଼ିଟ୍ ଚାଲିଛି। ତ ମୁଁ ଏବେ ଅଫିସରେ ଜଷ୍ଟ ଅଛି। ତ ଆଜି 3ଟା ବେଳେ ଟ୍ରେନ୍ ଅଛି, ଘରକୁ ବି ଯିବା। ପ୍ଲସ୍ ମୁଁ 12ଟା ବେଳକୁ ବାହାରିକି ପଳେଇବି। ଗୋଟେ ଭଲ ଜୁଏଲାରୀ ସପ୍ ଅଛି ଏଠି ସେନକୋ ଗୋଲ୍ଡର କଲିକତାରେ। ମୁଁ ବି ଏତେ ଆଇଡ଼ିଆ ନାହିଁ ଇଏ ଉପରେ। ତ ଦେଖିବା ଆଜି ଗୋଟେ କ'ଣ ଧନତେରସରେ ଆଜି ଗୋଟେ କ'ଣ ନେବା। ଆଉ ଧନତେରସ ଭାଇ 2ଟା ପର୍ଯ୍ୟନ୍ତ ଅଛି ଟାଇମିଂ, 2ଟା ପରେ ଧନତେରସ ଆଜି ସରିଯିବ। ଏଥର ଦୁଇଥର ପଡ଼ୁଛି ଦିୱାଲି ବି। କେଉଁମାନେ କାଲି ମାନିବେ ଦିୱାଲି, ନହେଲେ ପରଦିନ ମାନିବେ। ଓକେ, ତ ମୁଁ ଏବେ ବାହାରିବି, ଯାଉଛି ଲଞ୍ଚ ନେଇଯିବା। ଲଞ୍ଚ ନେଇକି ତାପରେ ବାହାରିଯିବି 12ଟା ବେଳକୁ। 12ଟା ବେଳକୁ ବାହାରିଲେ ତାପରେ ଏଠି ସେନକୋ ଗୋଲ୍ଡ ଯାଇକି ସେଠି ଗୋଟେ କ'ଣ କିଣିକି ତାପରେ ଘରକୁ ଯିବା। ଆଉ ଓକେ, ବାଏ। ଭାଇ, ମୁଁ ଭାବିଲି ବୋଧେ ପ୍ରାଙ୍କଟା ଟିକେ ଏକ୍ସଟ୍ରା କିଛି ହେଇଯିବ, ଅତି ସିରିୟସ୍ ହେଇଯିବ, ସମ୍ଭାଳି ହେବନି, ପୁଣି ଘରକୁ ଯିବା ଟାଇମ୍। ତେଣୁକରି ମୁଁ ମେସେଜ୍ କରିଦେଇଛି, ଭାଇ ଧନତେରସ ହେଉଛି ଆଜି, ତେଣୁକରି ଏବେ ଯିବା, ଲଞ୍ଚ କରିକି ବାହାରି ଯିବା। ହେଲା, ଦେଖିବା କ'ଣ ହେଉଛି। ଆପଣ ଦେଖିବେ, ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ଆଉ ଭାରି ଭଲ ଲାଗିବ। ଏ ଗୋଟେ ନ୍ୟୁ କଣ୍ଟେଣ୍ଟ ଗୋଟେ ଭାବିକି କରିଛି। ଆଉ ଚାଲନ୍ତୁ, ଲଞ୍ଚ କମ୍ପ୍ଲିଟ୍, ଏବେ ଯିବା ଟୁୱାର୍ଡ଼ସ୍ ହୋମ୍। ଆଜି ଘରକୁ ବି ଯିବାର ଅଛି ଦିୱାଲି ପାଇଁ। ତ ଏବେ ଯିବା କେଉଁଠିକି? ଜୁଏଲାରୀ ସପ୍। ଜୁଏଲାରୀ ସପ୍ରୁ ଜୁଏଲାରୀ କିଣିବା। ତାପରେ ଆଉ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ବି ମୁଁ ସେଠି କହିବି ଆପଣମାନେ ସେଠି ସରପ୍ରାଇଜ୍। ଭିଡ଼ିଓର ଇଏ ଆଉ ଜଣେ ହେଉଛନ୍ତି ଭାଗିଦାର। ସକାଳୁ ଆମର ଟିକେ ଟିକେ ପ୍ଲାନିଂ ହେଇଥିଲା, ତଥାପି ଆମର ଫୋନ୍ରେ ଟିକେ ଟିକେ ପ୍ଲାନିଂ ହେଇଯାଇଛି ନା କ'ଣ?
କ'ଣ ପ୍ଲାନ୍ ହେଇଛି?
ପ୍ରାଙ୍କଟା ଯେଉଁ ହେଉଛି ତାକୁ ଟିକେ ସକ୍ସେସଫୁଲ୍ କରେଇବା।
ହଉ, ତାହେଲେ ଏବେ ଯିବା ଆଉ।
ଆସ, ପୁଣି ଆମର ଟ୍ରେନ୍ ବି ଅଛି। ଟ୍ରେନ୍ ତ ଆମର କେତେ ଘଣ୍ଟା, ଦେଢ଼ ଘଣ୍ଟା ଲେଟ୍। ଚାବି ଅଛି। ହଁ, ଶୁଭୁନି। ଲକ୍ ହଁ।
ତାକୁ ସାଙ୍ଗରେ ଫେରିକି ଯିବା।
ଏ ଯିଏ ନେଉଥିଲ।
ଅବଶ୍ୟ ଜୋତା କୁକୁର ଭଳିଆ ହେଇଛି ରେ।
ଆଉ ଗୋଟେ ପ୍ରାଙ୍କଟା ଅନସକ୍ସେସଫୁଲ୍ ହେଇଗଲା, ପ୍ରାଙ୍କଟା ଗୋଟେ ସକ୍ସେସଫୁଲ୍ ହେଇପାରିଲାନି, ସକ୍ସେସଫୁଲ୍ ହେଇପାରିଲାନି, ଇଏ ପୁରା ଜାଣି ପକେଇଲା। ତେଣୁ ମୁଁ ଆପଣଙ୍କୁ ଆଉ ଥରେ ଆଉ ଗୋଟେ ଅଛି ଆମର ଡିସ୍କସନ୍ ପାର୍ଟ, ମୁଁ ଏଥିରେ କହିବି। କୁଆଡ଼େ ଗଲେ ଇଏ ଆମ? ହାଁ।
ମୁଁ କହିଲି ମୁଁ ଅଛି।
ନା, ତମେ ତମର ନଥାଅ। ଇଏ ହେଉଛି ଆଉ ଗୋଟେ ଆମ ପ୍ରାଙ୍କର, ଇଏ ହେଉଛି ଗୋଟେ ଭାଗିଦାର, ଇଏ ହେଉଛି ଗୋଟେ ଭାଗିଦାର। ସକାଳୁ ପୁରା ମୁଣ୍ଡ ଟିଣ, ପୁରା ଝଗଡ଼ା ପ୍ରବଳ, ଅଫିସରେ ବି ପୁରା ପ୍ରବଳ ଝଗଡ଼ା। ହାଁ।
ଏ ଲୋକଟା କିରେ, ଇଏଟା କିରେ?
କେତେବେଳେ ବାହାରିବା?
ଏଇ 5-10 ମିନିଟ୍ରେ, 2:30ରେ ଏକ୍ଜାକ୍ଟ।
ହେଇଗଲା, ଇଏ ପ୍ରାଙ୍କ ପୁରା ସକ୍ସେସଫୁଲ। ଇଏ କାଲି ସକାଳୁ କାଲି
ଲାଇଟ୍ ଆସିବନି, ଫ୍ୟାନ୍ଟା ବାଜୁଛି।
ଭାଇ, ପ୍ରାଙ୍କ ପୁରା ସକ୍ସେସଫୁଲ। ଆଉ କାଲିଠୁ ପୁରା ଯୋଉ ଗେଁ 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 ଆଉ ପମ୍ପାଇ ପେଇଁ ପେଇଁ। ଘରକୁ ଯିବାନି ଭାଇ? ହାପି ଦିୱାଲିଟା କରିବା। ଘରକୁ ଯାଉଛ?
ହଁ, ଯାଉଛି।
ହାପି ଦିୱାଲି କରିବା।
Happy Diwali in advance.
ଭାଇ ବି ଚାଲୁ, ଟ୍ରେନରେ ଲେଟ୍ ଥିଲା, ଲେଟ୍ରୁ ଯାଉଛୁ। କ'ଣ କହୁଛ?
ଯିବା ତ ଆଉ, ପୁରା ଦିୱାଲି ପାଇଁ ପୁରା ରେଡି ଆଉ।
ଦିୱାଲି ଲିଚୁ ଫିଚୁ ସବୁ ଲଗେଇ ପକେଇବୁ ନା, ଲିଚୁ ଫିଚୁ ଲଗେଇକି ଘର ପୁରା ସଫା।
ଲଗେଇବ।
ଟ୍ରେନ୍ ଆସିଗଲା।
ସର୍ଟ ବଢ଼ିଆ ଲାଗିବ। ନେକ୍ସଟ ଟାଇମ୍ କେବେ।
ହସୁଛ। ହାପି ଧନତେରସ।
ଧନ୍ୟବାଦ।
ଧନ୍ୟବାଦ। କ'ଣ ଡ୍ରେସଟା ଭଲ ଲାଗୁଛି।
ତମେ ଆଣିଛ, ଭଲ ଲାଗୁଛି।
ଆଁ? ମଜା ଭାଇ, ମାଜା ନଟ୍ ମାଜା, ଫୁଲ୍ ମଜା।
ସେମାନେ ଓହ୍ଲେଇ ନାହାନ୍ତି। ତ ଫାଇନାଲି ଆମେ ଯାଜପୁରରେ ପହଞ୍ଚିଗଲୁ। ରାତି ଆସିକି 7ଟା ହେଲାଣି। ତ ଫାଇନାଲି ଘରେ ତ ପହଞ୍ଚିଗଲୁ ଆଉ ବହୁତ ଭଲ ଲାଗୁଛି ଦିୱାଲିର ଯେଉଁ ମାହୋଲଟା। ମାର୍କେଟ ସାଥ ଆମେ ସବୁ ଆସିଥିଲୁ, ଯେଉଁ ରାସ୍ତା ଦେଖିଲୁ, ସବୁ ମାର୍କେଟରେ ସବୁ ଲାଇଟ୍ ଫାଇଟ୍ ଲାଗିକି ପୁରା ମାନେ ଅଲଗା ପ୍ରକାର ଦେଖାହେଉଛି। ତ ସମସ୍ତେ ଏନ୍ଜୟ କରନ୍ତୁ। ଦେଖା ହେବା ଦିୱାଲି ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ସାଙ୍ଗରେ ଏମିତି କନେକ୍ଟେଡ଼ ହେଇକି ରହିଥାନ୍ତୁ।